ମୁଁ ଶିବପ୍ରସାଦ ବିଶ୍ୱାଳ, ଆଡ଼ିସନାଲ୍ SP ବରଗଡ଼। ଆପଣମାନେ ସମସ୍ତେ ଜାଣିଛନ୍ତି, ବରଗଡ଼ରେ ଏବେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଯେଉଁଗୁଡ଼ାକ ବହୁତ ଜୋରରେ ଚାଲୁଛି। ତ ତାକୁ ବେସ୍ କରିକି ଆମର ଆଜି ଗୋଟେ ରାମ୍ପେଣ୍ଟ ରେଡ଼୍ କରାହେଇଥିଲା, ମ୍ୟାସିଭ୍ ରେଡ଼୍ କରାହେଇଥିଲା ଆର୍ଲି ମର୍ଣ୍ଣିଂରୁ। ତ ଡ୍ୟୁରିଂ ଦି ରେଡ଼୍ ଆମେ ହାଟପଦାରୁ ଦୁଇ ଜଣ ଲୋକ, ନାଗେନପାଲିରୁ ଦୁଇ ଜଣ ଲୋକ, ଗୋବିନ୍ଦପାଲିର ଦୁଇ ଜଣ ଲୋକ ଆଉ ବିଶିପଡ଼ାର ଜଣେ ଲୋକ, ଏମିତି ହେଇକିରି ଟୋଟାଲ୍ ସାତ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, କୋରେକ୍ସ କିମ୍ବା ନିଶା କାରବାର ଏସବୁ ଜିନିଷ ଉପରେ, ପ୍ଲସ୍ ଆମର ସଟା, ଯେତିକି ବି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, ତା ଉପରେ police has taken it very seriously and ସେଇ ହିସାବରେ ଆମର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ବି କରାହେଉଛି ଆଉ that will continue in the future also.
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।